There. Subscribe to my channel. And also press this bell icon.
ଏଇଠି ଦେଖିପାରୁଥିବେ, ଆମେ ଆସି ଭୁବନେଶ୍ୱର। ଦେଖିପାରୁଥିବେ, ଯେମିତି କପିଳାସ ପାହାଚ ଚଢ଼ିଲା ଭଳିଆ ଏ ପାହାଚ ସେଇଭଳିଆ ହେଇଛି ପୁରା। ଏଇଠି ଦେଖିପାରୁଥିବେ, ଏଠି ମନ୍ଦିର ଈଶାନେଶ୍ୱର ମନ୍ଦିର ଅଛି ଭୁବନେଶ୍ୱରରେ, ଶିବ ମନ୍ଦିର। ଆଉ ବହୁତ ବଢ଼ିଆ ପରିବେଶ ବି ଅଛି ଏଠି। ଯେମିତି ଆପଣଙ୍କୁ ଗୋଟେ ଫିଲିଙ୍ଗ ଆସିବ, କପିଳାସ ଶିବ ମନ୍ଦିରକୁ ପାହାଚରେ ଚଢ଼ିଲା ଭଳିଆ ଏଠି ସେମିତି ଲାଗିବ। ଏଇଠି ଦେଖିପାରୁଥିବେ କେତେ ପାହାଚ ଆଦେହରେ ଅଛି। ଖାଇସାରିଲ ପିଲାମାନେ? କ'ଣ ଖାଇଲ? ବହୁତ ସୁନ୍ଦର ଲାଗୁଛି ଏଠି। ମାନେ ପ୍ରଥମ ଥର ପାଇଁ ମୁଁ ଏ ଜାଗାକୁ ଆସିଛି। ଆଉ ଦେଖିପାରୁଥିବେ, ମନ୍ଦିର ବି ବହୁତ ବଢ଼ିଆ ହେଇଛି କାରୁକାର୍ଯ୍ୟ। ଭୟଙ୍କର କୋଉଠି? ଆରେ ବାବା, ଏଇଠି ଦେଖିପାରୁଥିବେ ଶିବ ମନ୍ଦିରର ଏଇଠି ସବୁ କେତେ ନାଗ ସାପ ସବୁ ଏଠି ଅଛନ୍ତି, ଦେଖିପାରୁଥିବେ ସବୁ। ଆ ଭିତରେ କୋଉଠି ଓରିଜିନାଲ ବି ଥିବ ଜଣା ପଡ଼ିବନି। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି।
ଆମ ସାଇଡରେ ଦେଖି ଯାଉନ, ବଡ ଅଛି ଜାଗା କୋଉଠି ପାରିବ? ଆଉ ଅଫିସ ରହିବ।
ହଁ, ତମେ ପାଠ ପଢୁଛ କୋଉ କ୍ଲାସରେ? ଖାଇ କ'ଣ କହୁଛୁ?
ଯିବି।
ଏଇଠି ଦେଖିପାରୁଥିବେ, ଠାକୁରଙ୍କର ପହଡ଼ ପଡ଼ିଯାଇଛି। ଯେହେତୁ ଏବେ ଏ ସମୟରେ ଠାକୁରଙ୍କୁ ଡିଷ୍ଟର୍ବ କରିବା ବି ଠିକ୍ ନୁହଁ, ଶୋଇଥିବେ। କିନ୍ତୁ ବାହାରୁ ଦେଖାଯାଉଛି। ଏଠି ଦେଖିପାରୁଥିବେ।
ଉପରକୁ ଯାଉନା, ଉପରକୁ ଯାଇ
ହଁ, ଓ ଯାଇ ହବ? ତମେ ଯାଇଛ କେବେ?
ମୁଁ ଯାଇଛି।
ହଁ।
ଉପରେ ଚଢୁଥିଲେ ସେଇଠି।
ହଁ,
ଦେଖୁନୁ ଶିବ, ସେଇଠି ଶିବ।
ସେଠି ଶିବ ବସିଛନ୍ତି ନା? ହଁ,
ନନା ତ ସାଇ। ଗଣେଶ ମନ୍ଦିରକୁ ଯିବା।
କୋଉଠି?
ଗଣେଶ ମନ୍ଦିର ଏପଟେ ତଳ ଅଛି, ଦେଖ ସେ ତଳକୁ ଯାଉନ ଦେଖିବୁ।
ହଁ, ଏ ଗୋଡ଼ରେ ଫୁଟିଯିବ ସେ ଗୋଡ଼ି।
ଆଉ କଙ୍କଡ଼ା ବିଛା ଦେଖିଦେବି। ଏ ମତେ ଦେଖିଛ?
କୋଉଠି କଙ୍କଡ଼ା ବିଛା?
ଆମେ ପଟି ଦେଖିଛୁ। ଦେଖ ଏପଟେ।
ଏଇଟା କି ମନ୍ଦିର?
ମଙ୍ଗଳ ଶନିବାର ଏଇଠି ଆସିଲନି।
ହୁଁ
ଆମ ପାଖରେ ବାବା ବମ ବମ ଯାଇଛନ୍ତି ପାଣି ଆଣିବେ। ଏଇଠି
ହୁଁ, ନାଇଁ ନାଇଁ ନାଇଁ,
ଏଇ ସାଇଡ ସେପଟେ ଦେଖ, ବାପା କିଛି ଗେଙ୍ଗା ମେଙ୍ଗା ଅଛି। ଗଣେଶ ମନ୍ଦିର ସବୁ ଭଲ।
ପଳେଇବା।